ଭାଇ, ଏ କେତେ ଟଙ୍କା?
ସେ ଚକୋଲେଟ୍ 10 ଟଙ୍କା। ହେ, ଯା ଏଇଠୁ, ଆଇଲା ରେ ଆପଲ ଖାଇବାକୁ।
କୁଆଡ଼େ କୁଆଡ଼େ ଆଇଛନ୍ତି? ଆରେ ବାବୁ, ଗାଡ଼ିରେ କ'ଣ ତେଲ ସରିଯାଇଛି ନା କ'ଣ? ଗାଡ଼ି ଗଡ଼େଇ ଗଡ଼େଇ ନେଉଛୁ।
କ'ଣ ଅବିକା ଆସିଲୁ?
କଲିକତାରେ ଆଜି ଆସିଲି, ଦୀପାବଳି ଛୁଟି ଥିଲା ତ।
ଯାହା ହଉ, ବହୁତ ଦିନ ପରେ ଆଜି ଭେଟ ହେଲା, ବହୁତ ଖୁସି ଲାଗିଲା।
ଭାବିଛି ଦୀପାବଳି 4-5 ହଜାର ଟଙ୍କାର ବାଣ କିଣିଦେବି।
ଆରେ, ଏ ବର୍ଷ ଦୀପାବଳିଟା ତୋ ତରଫରୁ ହଉ।
ଏତେ ଦିନ ପରେ ଗାଁକୁ ଆସିଛି, ଆଉ ଯଦି ବାଣ ନ ଫୁଟେଇବା, ମଜା ନ କରିବା, ତାହେଲେ ସେ କି ଦୀପାବଳି ବା?
ତୁ ଯାହା କହୁଛୁ ଠିକ କଥା।
ତୁ କ'ଣ କହୁଛୁ?
ତୁ ଏଇ ଗାଡ଼ି ପାଖରେ ଥା, ମୁଁ ଟିକେ ଆସୁଛି।
କୁଆଡ଼େ କୁଆଡ଼େ ଆଇଛନ୍ତି? କ'ଣ ମୋ ସାର୍ଟଟାକୁ ଗଳି କରିଦେଲା? କୁଆଡ଼େ ଏ ଭିକାରୀ ପିଲା ଗୁଡ଼ା ପଳେଇ ଆସନ୍ତି ହାତ ପତେଇ ମାଗିବା ପାଇଁ।
ଆରେ, ସେ ପିଲାଟାକୁ କାହିଁ ପେଲିଲୁ କିରେ?
ସେ ପିଲାଟା ମୋ ସାର୍ଟରେ ହାତ ମାରିଦେଇ ମୋତେ ପଇସା ମାଗୁଛି। ଯୋଉ ଟିକେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଠିଆ ହେଇଯିବ, ସେଇଠି ଆସି ହାତ ପତେଇବେ, ବାବୁ ଦିଅ। ଚାକିରି କରିଛି କ'ଣ ଏମାନଙ୍କ ପାଇଁ? ପଇସା ରୋଜଗାର ଏମାନଙ୍କୁ ବାଣ୍ଟିବି?
ପିଲାଟି ମୂକ, କଥା କହିପାରେନି। ଆରେ, ହଜାର ହଜାର ଟଙ୍କାର ବାଣ ଫୁଟେଇ ବୋଲି କହୁଥିଲୁ, ପିଲାଟାକୁ 5 ଟଙ୍କା ଦେଇପାରିଲୁନି? ମୁଁ ତୋଠୁ କେବେ ଆଶା କରିନଥିଲି ତୁ ଏମିତି କହିବୁ ବୋଲିକି। ମତେ ଖରାପ ଲାଗୁଛି ତତେ ସାଙ୍ଗ କହିବାକୁ।
ମୁଁ ଜାଣିନଥିଲି ସେ ମୂକ ବୋଲି। ଚାଲ, ତା ପାଖକୁ ଯିବା ହେଲା। Happy Diwali. Happy Diwali.
Happy Diwali.